ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରଙ୍ଗ ବେରଙ୍ଗକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଏକ ଗଳ୍ପ। ଗଳ୍ପର ଶୀର୍ଷକ ଭଗବାନ କାହାର ଦାସ। ବୃନ୍ଦାବନରେ ଜଣେ ଭକ୍ତ ଥିଲେ। ତାଙ୍କୁ ବାଙ୍କବିହାରୀଙ୍କର ଦର୍ଶନ ହେଉନଥିଲା। ଲୋକେ କହୁଥାନ୍ତି, ଆରେ ବାଙ୍କବିହାରୀ ପରା ଆଗରେ ଠିଆ ହୋଇଛନ୍ତି। କିନ୍ତୁ ସେ କହୁଥାନ୍ତି, ଭାଇ ତୁମେ କହିଲେ କ'ଣ ହେବ, ମୋତେ ତ ଦେଖାଯାଉନାହାନ୍ତି। ଏହିପରି 3 ଦିନ ବିତିଗଲା, ହେଲେ ଦର୍ଶନ ମିଳୁନଥାଏ। ସେଇ ଭକ୍ତ ଜଣକ ଭାବିଲେ, ଆଉ ବଞ୍ଚି ଲାଭ କ'ଣ? ସମସ୍ତଙ୍କୁ ଦର୍ଶନ ମିଳୁଛି, ମୋତେ ଦର୍ଶନ ମିଳୁନାହିଁ। ମୁଁ ବଡ଼ ପାପୀ, ତେଣୁ ଠାକୁରେ ମୋତେ ଦର୍ଶନ ଦେଉନାହାନ୍ତି। ଏପରି ବଞ୍ଚିବା ଅପେକ୍ଷା ଯମୁନାରେ ଡେଇଁ ମରିଯିବା ଭଲ। ଏପରି ବିଚାର କରି ରାତିରେ ସେ ଯମୁନାକୁ ଯିବା ପାଇଁ ବାହାରିଲେ। ଯମୁନା କୂଳରେ ଜଣେ ରୋଗୀ ଶୋଇଥିଲା। ଭଗବାନ ତାକୁ ସ୍ୱପ୍ନରେ କହିଲେ, ବର୍ତ୍ତମାନ ଏବାଟେ ଯେଉଁ ଲୋକଟି ଆସିବ, ତୁ ତାର ଗୋଡ଼ ଧରି ପକେଇବୁ। ତା କୃପାରୁ ତୋର ଏଇ ଯେଉଁ ରୋଗ ହୋଇଛି ସେ ଭଲ ହୋଇଯିବ। ରୋଗୀଟି ନିଦରୁ ଉଠି ବସି ପଡ଼ିଲା। ଭକ୍ତ ଜଣକ ସେଇ ବାଟ ଦେଇ ଗଲାବେଳକୁ ସେହି ରୋଗୀଟି ତାଙ୍କ ଗୋଡ଼କୁ ଜାବୁଡ଼ି ଧରିଲା ଏବଂ କହିଲା, ହେ ପ୍ରଭୁ, ମୋର ରୋଗ ଭଲ କରିଦିଅ। ଭକ୍ତ ଜଣକ କହିଲେ, ଆରେ ଭାଇ, ମୁଁ ବଡ଼ ପାପୀ, ଠାକୁରେ ମୋତେ ଦର୍ଶନ ଦେଉନାହାନ୍ତି। ଯେତେ ପ୍ରକାରେ କହିଲେ ବି ସେ ଆଉ ଛାଡ଼ିଲା ନାହିଁ। ଶେଷକୁ ରୋଗୀଟି କହିଲା, ମୋର ରୋଗ ଦୂର ହୋଇଯାଉ ବୋଲି ତୁମେ ଖାଲି କହିଦିଅ, ଦୟା କର ମୋ ଉପରେ। ହେ ପ୍ରଭୁ, ମୋ ଉପରେ ଦୟା କର। ଏପରି ଯୋଗ୍ୟତା ତାଙ୍କର ନାହିଁ ବୋଲି ଭକ୍ତ ଜଣକ କହିଲେ। ତେବେ ସେହି ରୋଗୀଟି ବେଶୀ ବାଧ୍ୟ କରିବାରୁ ଭକ୍ତ କହିଦେଲେ, ହଉ, ତୋର ରୋଗ ଭଲ ହୋଇଯାଉ। ଏପରି କହିବା ମାତ୍ରେ ଆଖି ପିଛୁଳାକେ ତାର ଯେଉଁ ରୋଗ ଥିଲା ଭଲ ହୋଇଗଲା। ତାପରେ ସେ ସ୍ୱପ୍ନର ସବୁ କଥା କହିଲା। ଏହା ଶୁଣି ଭକ୍ତ ଜଣକ ସେଦିନ ମରିବେ ନାହିଁ ବୋଲି ସ୍ଥିର କରି ଫେରି ଆସିଲେ। ଫେରି ଆସିବାରୁ ଭଗବାନଙ୍କର ଦର୍ଶନ ମିଳିଲା। ତାପରେ ସେ ଠାକୁରଙ୍କୁ ପଚାରିଲେ, ପ୍ରଭୁ, ଆଗରୁ ତୁମେ ଦର୍ଶନ ଦେଉନଥିଲ କାହିଁକି? ଠାକୁର କହିଲେ, ତୁ ଜୀବନ ସାରା ମୋତେ କିଛି ମାଗିନଥିଲୁ, ମୋ ଠାରୁ କିଛି ପାଇବାକୁ ଇଚ୍ଛା ବି କରିନଥିଲୁ, ତେଣୁ ମୁଁ ତୋତେ ମୁହଁ ଦେଖେଇବାର ଯୋଗ୍ୟ ହୋଇନଥିଲି। ଏବେ ତୁ ତାର ରୋଗ ଭଲ ହୋଇଯାଉ ବୋଲି କହିବାରୁ ମୁଁ ତୋ ଆଗରେ ମୁହଁ ଦେଖେଇବାର ଯୋଗ୍ୟ ହେଲି। ତେବେ ଏହାର ଅର୍ଥ ହେଲା, ଯିଏ ଭଗବାନଙ୍କ ଠାରୁ କିଛି ଚାହେଁ ନାହିଁ, ଭଗବାନ ତାର ଦାସ ହୋଇଯାଆନ୍ତି। ହନୁମାନ ଭଗବାନଙ୍କ କାର୍ଯ୍ୟ କରିବାରୁ ଭଗବାନ ତାଙ୍କର ଋଣୀ ହୋଇଗଲେ। ସେବା କରୁଥିବା ବ୍ୟକ୍ତି ବଡ଼ ହୋଇଯାଏ ଏବଂ ସେବା କରାଉଥିବା ବ୍ୟକ୍ତି ଛୋଟ ହୋଇଯାଏ। କିନ୍ତୁ ଭଗବାନଙ୍କୁ ଓ ତାଙ୍କର ପ୍ରେମୀ ଭକ୍ତଙ୍କୁ ଛୋଟ ହେବାରେ ଲାଜ ମାଡ଼େ ନାହିଁ। ସେ ଜାଣିଶୁଣି ଛୋଟ ହୁଅନ୍ତି। ଛୋଟ ହୋଇଥିଲେ ମଧ୍ୟ ସେମାନେ କଦାପି ଛୋଟ ନୁହନ୍ତି ଏବଂ ବଡ଼ ପଣିଆର ଅଭିମାନ ସେମାନଙ୍କଠାରେ ନଥାଏ। ତେବେ ଆପଣଙ୍କୁ ଏହି ଗଳ୍ପଟି କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ବଟନ୍ ଦବାଇବା ଜମାରୁ ଭୁଲିବେନି।